ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ, ଯେଉଁଥିରେ କି ଆପଣ ପୋଷ୍ଟ ଏଥିରେ ପାଇବେ, ଆପଣ ସୁପରଭାଇଜର ପାଇଯିବେ, ସିକ୍ୟୁରିଟି ସୁପରଭାଇଜର ପାଇଯିବେ ଏବଂ ହାଉସ୍ କିପିଂ ପୋଷ୍ଟ। ଟୋଟାଲ୍ ଉପରେ 160ଟି ପଦବୀ ପାଇବେ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ, ଯାହାକି ଆପଣ କହିପାରିବେ ଗଜପତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଅର୍ଥାତ୍ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ଗଜପତି ତରଫରୁ। ଯେଉଁ ୟାର ଅର୍ଗାନାଇଜେସନ୍ ନାମ ଯଦି କହିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଗଜପତି district ତରଫରୁ ନୋଟିଫିକେସନ୍ଟି ରହୁଛି। ଯେଉଁଥିରେ ପଦବୀ କ'ଣ କ'ଣ ରହିଛି ନା ସିକ୍ୟୁରିଟି ଗାର୍ଡ଼ରେ 100ଟି ପଦବୀ ରହିଛି, ସିକ୍ୟୁରିଟି ସୁପରଭାଇଜର ପାଇଁ 10ଟି ପଦବୀ ରହିଛି ଏବଂ ହାଉସ୍ କିପିଂରେ 50ଟି ପଦବୀ ରହୁଛି। ଟୋଟାଲ୍ ଉପରେ ଏଥିରେ ଆପଣ 160ଟି ଭେକେନ୍ସି ଟୋଟାଲ୍ ଉପରେ ପାଇଯିବେ। ଦେଖିପାରୁଥିବେ, ଟୋଟାଲ୍ ଉପରେ 160ଟି, ହାଉସ୍ କିପିଂରେ 50ଟି, ସିକ୍ୟୁରିଟି ସୁପରଭାଇଜର 10ଟି, ସିକ୍ୟୁରିଟି ଗାର୍ଡ଼ରେ 100ଟି। ଯେଉଁଟା ଆପଣ ନିଯୁକ୍ତି ମେଳା, ଯେଉଁ ଜବ୍ ଫେୟାର ରହିଛି, ତା ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଯେଉଁ ଆପ୍ଲିକେସନ୍ ମୋଡ଼୍ ମୁଁ କହିବି, ଏଇଟା ୱାଲ୍କିନ୍ ମୋଡ଼୍। ୱାଲ୍କିନ୍ ମୋଡ଼୍ କହିଲେ ଆପଣ ଯେଉଁ ନିଯୁକ୍ତି ମେଳାଟି ଯେଉଁ ଡେଟ୍ ୱାଇଜ୍ ସେମାନେ ବ୍ଲକ୍ ୱାଇଜ୍ ଡେଟ୍ ଦେଇଛନ୍ତି, ସେଇ ଡେଟ୍ରେ ଆପଣ ଯେଉଁ ବ୍ଲକ୍ର କ୍ୟାଣ୍ଡିଡେଟ୍ ସେଇ ବ୍ଲକ୍ରେ ସେଇ ଡେଟ୍ ଅନୁସାରେ ଉପସ୍ଥିତ ରହିବେ। ଜବ୍ ଲୋକେସନ୍ ଆପଣ ଆକ୍ରସ୍ ଓଡ଼ିଶା, ଅର୍ଥାৎ ମୁଁ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଡିଟେଲ୍ସ ମଧ୍ୟ ଦେଖେଇବି, କେଉଁଠି କେଉଁ କମ୍ପାନୀରେ ସେମାନେ ଜବ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ। Next important date. Important date ଗଜପତିର ଯେଉଁ ମୋହନା ବ୍ଲକ୍ ଅଛି, ତାର ଡେଟ୍ ଦେଇଛନ୍ତି ସେମାନେ 5/9/2024ରେ ତାଙ୍କର ରହିବ। ଅର୍ଥାৎ ଏଇ ମୋହନା ବ୍ଲକ୍ର କ୍ୟାଣ୍ଡିଡେଟ୍ 5/9/2024ରେ ତାଙ୍କ ବ୍ଲକ୍ ଅଫିସରେ ପ୍ରେଜେଣ୍ଟ ରହିକି ନିଜ ଜବ୍ ଫେୟାରରେ ଭାଗ ନେଇପାରିବେ। ନେକ୍ସଟ ହେଉଛି ଗୁମା ବ୍ଲକ୍, 6/9/2024 ରଖିଛନ୍ତି। ଆର୍ ଉଦୟଗିରି ବ୍ଲକ୍ 10/9/2024 ରଖିଛନ୍ତି। କାଶୀନଗର ବ୍ଲକ୍ ପାଇଁ 11/9/2024 ରଖିଛନ୍ତି। ନୂଆଗଡ଼ା ବ୍ଲକ୍ ପାଇଁ ଆପଣଙ୍କର 12/9/2024 ରଖିଛନ୍ତି। ରାୟଗଡ଼ା ବ୍ଲକ୍ ପାଇଁ 13/9/2024, ଯେଉଁଟା ଗୋସାଣୀ ପାରଳାଖେମୁଣ୍ଡି ବ୍ଲକ୍ 17/9/2024 ରଖିଛନ୍ତି। ଏଇ ଡେଟ୍ ୱାଇଜ୍ ସେଇ ବ୍ଲକ୍ର କ୍ୟାଣ୍ଡିଡେଟ୍ ଆପଣମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ନେକ୍ସଟ ଆପ୍ଲିକେସନ୍ ଫି କଥା କହିବି। ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଦେଖିପାରୁଥିବେ, ଅଲ୍ କ୍ୟାଣ୍ଡିଡେଟ୍ ଆପଣ ଯେଉଁ କାଷ୍ଟରେ ବିଲଙ୍ଗସ୍ କରନ୍ତୁ, 250 ଟଙ୍କା ଦେବାକୁ ପଡ଼ିବ। ସେ ବି ସେଇଠି ଆପଣ ଫୋନ୍ପେ କରିବେ। ଯେଉଁ ନିଯୁକ୍ତି ମେଳାକୁ ଯିବେ, ସେଇଠି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କୁ ଫୋନ୍ପେ କରିବାର ଅଛି। ନେକ୍ସଟ ସାଲାରୀ ଡିଟେଲ୍ସ ଦେଖିବା। ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, 14,000ରୁ 20,000 ଭିତରେ ସେମାନେ ସାଲାରୀ ଦେବେ। ସିକ୍ୟୁରିଟି ସୁପରଭାଇଜର 17,000ରୁ 25,000 ଭିତରେ ସେମାନେ ସାଲାରୀ ପ୍ରୋଭାଇଡ଼ କରିବେ। ହାଉସ୍ କିପିଂ ପାଇଁ 12,000ରୁ 15,000 ଟଙ୍କା ପର ମନ୍ଥର ସାଲାରୀ ସେମାନେ ପ୍ରୋଭାଇଡ଼ କରିବେ। ଅର୍ଥାତ୍ ଆପଣ ଯେଉଁ ଇଣ୍ଟରଭ୍ୟୁ ରହିବ, ତାପରେ ସିଲେକ୍ସନ୍ ହେଲା ପରେ ସେମାନେ ଗୋଟେ ସାଲାରୀ ଫିକ୍ସ କରିବେ, ୟା ଭିତରୁ କେଉଁଟା ଦେବେ ସେମାନେ। ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବା। ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ଅଷ୍ଟମ ପାସ୍ କରିଥିବେ, ତାଠୁ ଅଧିକ ହେଇଥିଲେ ବି ଆପଣ ଇଲିଜିବଲ୍, ସିକ୍ୟୁରିଟି ଗାର୍ଡ଼ରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜର +3 ପାସ୍ କରିଥିବେ, ତା ସହିତ NCC certificate ଆପଣଙ୍କ ପାଖରେ ଥିଲେ ଆପଣ ସିକ୍ୟୁରିଟି ସୁପରଭାଇଜର ପାଇଁ ଇଲିଜିବଲ୍, ଆପ୍ଲାଏ କରିପାରିବେ। ହାଉସ୍ କିପିଂରେ ଦଶମ ପାସ୍, ତାଠାରୁ ଅଧିକ ହେଇଥିଲେ ବି ହେବ। ମିନିମମ୍ ହେଉଛି ଦଶମ ପାସ୍ କରିଥିବା ଦରକାର। ଅଧିକ ଇନଫର୍ମେସନ୍ ପାଇଁ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ରିଡ୍ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିବି। ନେକ୍ସଟ ଆପଣ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 37 ବର୍ଷ। ଅର୍ଥାତ୍ 18ରୁ 37 ବର୍ଷ ଭିତରେ ହେଉଥିଲେ ଆପଣ ଏ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତେଣୁ ଆପଣ ଡେଟ୍ ୱାଇଜ୍ ଯେଉଁ ମୁଁ କହିଲି, ସେଇ ଡେଟ୍ ୱାଇଜ୍ ଆପଣ ଯିଏ ଯାହା ବ୍ଲକ୍ର କ୍ୟାଣ୍ଡିଡେଟ୍ ସେଇ ଦିନ ହିଁ ସେମାନେ ଭାଗ ନେବେ ନିଯୁକ୍ତି ମେଳାରେ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ମୁଁ ଫାଷ୍ଟ କହିଦେବି। ଅରିଜିନାଲ୍ ସହିତ ଆପଣ ଜେରକ୍ସ ଟୁ କପି ନେଇଯାଇଥିବେ। ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନେ ଜେରକ୍ସ ସେଠି ସବମିଟ୍ କରିବେ ଏବଂ ଅରିଜିନାଲ୍ ଭେରିଫିକେସନ୍ କରିକି ଅରିଜିନାଲ୍ ନେଇ ଆସିବେ। ଅରିଜିନାଲ୍ କେବେ ବି ଦେବେନି, ଅରିଜିନାଲ୍ ସବୁ ନେଇ ଆସିବେ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଅର୍ଥାତ୍ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ଅଷ୍ଟମ ପାସ୍ ହେଉ, ଦଶମ ହେଉ, +2 ହେଉ, +3, ଯାହା ବି କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକର ସାର୍ଟିଫିକେଟ୍ ସହିତ ମାର୍କସିଟ୍ ବି ଅରିଜିନାଲ୍ ନେବେ ୱିଥ୍ ଜେରକ୍ସ ଟୁ କପି। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ନେବେ, ଅରିଜିନାଲ୍ ନେବେ, ୱିଥ୍ ଜେରକ୍ସ ନେଇଯାଇଥିବେ। Valid email ID, mobile number ନିଶ୍ଚିତ ଭାବରେ ନେବେ। Recent colour passport size photo ନେଇଯିବେ ଏବଂ ଆଧାର କାର୍ଡ଼ ଅରିଜିନାଲ୍ ନେଇଯିବେ, ୱିଥ୍ ଜେରକ୍ସ ବି ନେଇଯାଇଥିବେ। ଏବଂ ସବୁ ଯେଉଁ ଜେରକ୍ସ କପି ରହିବ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟ, ଅର୍ଥାତ୍ ନିଜେ ସିଗ୍ନେଚର୍ କରି ରଖିଥିବେ, ସେଗୁଡ଼ିକ ପ୍ରୋଭାଇଡ଼ କରିବେ। ସବୁବେଳେ ମୁଁ କୁହେ, ସବୁବେଳେ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଚାହିଁଲେ ଜଏନ୍ ହୋଇପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ମୁଁ ବର୍ତ୍ତମାନ ଆପଣଙ୍କୁ PDFଟି ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରାଇବି। ଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ, ଜିଲ୍ଲା ଦକ୍ଷତା ବିଭାଗ ଓ ନିୟୋଜନ କାର୍ଯ୍ୟାଳୟ ଗଜପତି ତରଫରୁ। ଏଇଟା କାହା ସହାୟତାରେ ସେମାନେ କରୁଛନ୍ତି ନା GSF, ଅର୍ଥାତ୍ ଗାର୍ଡ଼ିଆନ୍ ସିକ୍ୟୁରିଟି ଫୋର୍ସ କମ୍ପାନୀ ସହିତ ମିଳିତ ଭାବରେ ଯେଉଁ ଗଜପତି ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ମିଳିତ ସହଯୋଗରେ ଏଇ ଯେଉଁ ନିଯୁକ୍ତି ମେଳାଟି ସେମାନେ କରୁଛନ୍ତି। ତ GSF ଅର୍ଥାତ୍ ଗାର୍ଡ଼ିଆନ୍ ସିକ୍ୟୁରିଟି ଫୋର୍ସ କମ୍ପାନୀ ତରଫରୁ ଏବଂ ଆମର ଗଜପତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଏଇ ନିଯୁକ୍ତି ମେଳାଟି ହେଉଛି। ଏଠି ଦେଖିପାରୁଥିବେ, ଯେଉଁ ପୋଷ୍ଟ କହିଥିଲି, ସିକ୍ୟୁରିଟି ଗାର୍ଡ଼।
Security supervisor, house keeping. 100ଟି ପଦବୀ ସିକ୍ୟୁରିଟି ଗାର୍ଡ଼ରେ, ସିକ୍ୟୁରିଟି ସୁପରଭାଇଜର 10ଟି, ହାଉସ୍ କିପିଂରେ 50ଟି। ଆମର ସିକ୍ୟୁରିଟି ଗାର୍ଡ଼ ଦେଖିପାରୁଥିବେ, ଦଶମର ଦଶମ ଅଷ୍ଟମ ପାସ୍ ହେଇଥିଲେ ହେବ, ତାଠୁ ଅଧିକ ହେଇଥିଲେ ବି ହେବ। ସିକ୍ୟୁରିଟି ସୁପରଭାଇଜର କିନ୍ତୁ +3 ପାସ୍ ଏବଂ NCC ଥିଲେ ଆପଣଙ୍କ ପାଇଁ ବେଟର୍। ଯଦି +3 ପାସ୍ ବି ଅଛନ୍ତି, ଆପଣ ଯାଆନ୍ତୁ, ଆପଣ ନିଯୁକ୍ତି ମେଳା ଭାଗ ନିଅନ୍ତୁ, ତାପରେ ସେଠି ଦେଖିବେ ସିଲେକ୍ସନ୍ ହେବ କି ନାହିଁ। ହାଉସ୍ କିପିଂ ଦଶମ ପାସ୍, ତାଠୁ ଅଧିକ ହେଇଥିଲେ ହେବ। ବୟସ ହେଉଛି 18ରୁ 37 ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ହେଉଛି 20ରୁ 37, ହାଉସ୍ କିପିଂ ହେଉଛି 18ରୁ 37। ଇଏ ହେଉଛି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ବୟସୀମାଟା। ନେକ୍ସଟ ଆପଣ ଉଚ୍ଚତା ଦେଇଛି କେବଳ ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ପାଇଁ, ହାଉସ୍ କିପିଂ ପାଇଁ କୌଣସି ଉଚ୍ଚତା ଦରକାର ନାହିଁ। ଓଜନ ଦେଖିପାରୁଥିବେ, ଓଜନ ବି ଦେଇଛି 50ରୁ 90 ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ପାଇଁ, ହାଉସ୍ କିପିଂ ପାଇଁ କିଛି ଦରକାର ନାହିଁ। ଏଠି ଡ୍ୟୁଟି ଦେଖିପାରୁଥିବେ, 8 ଘଣ୍ଟା ଆପଣ ସିକ୍ୟୁରିଟି ଗାର୍ଡ଼ରେ ଯେଉଁ କରିବାକୁ ପଡ଼ିବ, ସିକ୍ୟୁରିଟି ସୁପରଭାଇଜର ବି 8 ଘଣ୍ଟା। ଆଉ ଆପଣ ହାଉସ୍ କିପିଂଟା 12ଟାରୁ, ମାନେ 12ଟାରୁ ଷ୍ଟାର୍ଟ ହେବ 3ଟା ଯାଏ। ମାନେ ଦିନ 12ଟାରୁ ଯଦି ଷ୍ଟାର୍ଟ ହେଲା, ଆପଣଙ୍କର ଦିନ 3ଟା ଯାଏ, 15 ଦେଇଛି, 3ଟା ଯାଏ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ନେକ୍ସଟ, ଯେଉଁ ଯୁବକ ଯୁବତୀ, ଅର୍ଥାତ୍ ଏଠି ଆପଣ ମେଲ୍ ଫିମେଲ୍ ବୋଥ୍ ଏଠି ଏଲିଜିବଲ୍, ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଫି ହେଉଛି 250 ଟଙ୍କା ସେମାନେ ନେବେ। ଏବଂ ଏଇ ଯେଉଁ ନିଯୁକ୍ତି ପରେ ସେମାନଙ୍କୁ ପ୍ରଶିକ୍ଷଣ କେଉଁଠି ଦିଆଯିବ? ହାଇଦ୍ରାବାଦ। ମନେ ରଖନ୍ତୁ, ହାଇଦ୍ରାବାଦ। ଓକେ, ନେକ୍ସଟ ଆମେ ଦେଖିବା ୟାର କ'ଣ ସେମାନେ ଆଉ ଅଧିକ କିଛି ଦେଉଛନ୍ତି। ଚୟନ ହେବା ପରେ କମ୍ପାନୀ ତରଫରୁ ମିଳୁଥିବା ସୁବିଧା: ସ୍ଥାୟୀ ନିଯୁକ୍ତି 65 ବର୍ଷ ପର୍ଯ୍ୟନ୍ତ, ଭବିଷ୍ୟତ ନିଧି ଅର୍ଥାତ୍ EPF ସେମାନେ ଦେବେ, ପୁରା ପରିବାର ପାଇଁ ମାଗଣା ଚିକିତ୍ସା ଦେଉଛନ୍ତି, ବେତନ ବୃଦ୍ଧି ରଖିଛନ୍ତି, ପଦୋନ୍ନତି ରଖିଛନ୍ତି, ବଦଳିର ସୁବିଧା ରଖିଛନ୍ତି, ଟ୍ରାନ୍ସଫର୍ ଫେସିଲିଟି ରଖିଛନ୍ତି। ତାପରେ ଆପଣ ଗ୍ରାଚୁଇଟି ବି ଦେଉଛନ୍ତି ସେମାନେ, ଗ୍ରାଚୁଇଟି, ପେନସନ୍ ଇତ୍ୟାଦି ଦେଉଛନ୍ତି। ବାକି ଆପଣ ଜଏନିଂ କଲା ପରେ ଜାଣିପାରିବେ ସେଥିରେ କ'ଣ କ'ଣ ରହୁଛି। ପ୍ରଶିକ୍ଷଣ ସମୟରେ ଖାଇବା ବିନା ମୂଲ୍ୟରେ ଦିଆଯିବ। ଓକେ, ଯେଉଁ ପ୍ରଶିକ୍ଷଣ ଟ୍ରେନିଂ ଦେବେ, ତାଙ୍କର ଇମେଜ୍ ମଧ୍ୟ ଦେଇଛନ୍ତି ଏଠି ଦେଖିପାରୁଥିବେ। ସେମାନେ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି ତାର ଇମେଜ୍ ମଧ୍ୟ ଦେଇଛନ୍ତି ଏଠି, କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେଇଛନ୍ତି। ଆପଣ ଫାଷ୍ଟ ଯୋଗାଯୋଗ କରନ୍ତୁ, ତାପରେ ନିଯୁକ୍ତି ମେଳା ଯିବେ। ଏଥିରେ କୌଣସି ପଇସା ଦେବେନି ଟୋଟାଲି, ମନେ ରଖନ୍ତୁ। ଆପଣ ଯାହା ରେଜିଷ୍ଟ୍ରେସନ୍ ଫି 250 ଟଙ୍କା ଅଛି, ସେଇଟା ଦେଇପାରିବେ, କିନ୍ତୁ ଅଧିକ ପଇସା ଚାର୍ଜ କଲେ ଜମା ଦିଅନ୍ତୁନି, କାହିଁକିନା ସେମାନେ ହାଇଦ୍ରାବାଦ ନେଇକି ଆପଣଙ୍କୁ ଟ୍ରେନିଂ କରାଇବେ, ତାପରେ ନିଯୁକ୍ତି ଦେବେ। ତେଣୁ ସେଇ ଅନୁସାରେ ଆପଣ ଦେଖନ୍ତୁ, ଏଠି ପୁରା ବ୍ଲକ୍ ୱାଇଜ୍, ଡେଟ୍ ୱାଇଜ୍ ଦେଇଛି, କେତେଟାରୁ, 11ଟାରୁ ଷ୍ଟାର୍ଟ ହେଉଛି 2ଟା ଯାଏ। ଓକେ, ସେଇ ଅନୁସାରେ ଆପଣ ଏଠି ଯିବେ। ଆପଣ ନିଜ ଇଏ ବି ଅଫିସିଆଲ୍ ୱେବସାଇଟ୍ ବି ଦେଇଛି ଏଠି ଦେଖିପାରୁଥିବେ, guardiansgroup.in। Okay, ଇଏ ରହିଲା ପୁରା ଡିଟେଲ୍ସ ଇନଫର୍ମେସନ୍। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ରିପ୍ଲାଏ କରିବାକୁ। ଆପଣଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।